ଅଜିତ, ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, କୁହ।
ମୁଁ ଯଦି କାଲି ମରିଯାଏ, ତମେ ତାହେଲେ କଣ କରିବ?
କେମିତି କଥା କହୁଛ ୟାର? ତମେ ମରିଯିବ ତ ମୁଁ ଆଉ ଗୋଟେ ବାହା ହେଇ ପଡ଼ିବି, ଆଉ କଣ କରିବି?
ତମେ ପକ୍କା ଆଉ ଗୋଟେ ବାହା ହେଇଯିବ?
ପାଗଳ ନା କଣ? ତମ ମଲା ପରେ ମୁଁ 10 ଯାଏ ତମର ୱେଟ୍ କରିବି। ତାପରେ ବାହାରକୁ କୁଆଡ଼େ ବୁଲିବାକୁ ଯିବି, ବାହାରେ ଟାଇମ୍ ସ୍ପେଣ୍ଡ ବଢ଼ିଆ କି କରିବି ଝିଅ ପିଲାଙ୍କ ସାଙ୍ଗରେ। ତାପରେ କୋଉ ଝିଅ ଯଦି ମୋର ପସନ୍ଦ ଆସିଗଲା, ତାକୁ ବାହା ହେଇଯିବି, ଆଉ କଣ ଅଛି?
ଆଚ୍ଛା, ତାହେଲେ ସେ ରହିବ କୋଉଠି?
କୋଉଠି କଣ ରହିବ? ଏଇଠି ରହିବ, ମୋ ସାଥିରେ ରହିବ, ମୋରି ଘରେ, ଆଉ କଣ ଅଛି?
ପୁଣି ସେ ତାହେଲେ ଶୋଇବ କୋଉଠି?
ବେଡରୁମରେ ଶୋଇବ, ଆଉ ତମକୁ କଣ ଲାଗୁଛି, ତାକୁ ମୁଁ ସୋଫାରେ ଶୁଆଇବି ନା କଣ?
ଆଚ୍ଛା, ତାହେଲେ ମୋ ସୁଟ୍ ଆଉ ଡ୍ରେସ୍ ତମେ ତାହେଲେ କଣ କରିବ?
ଡ୍ରେସ୍ ସୁଟ୍ ସବୁ ସିଏ ପିନ୍ଧିବ, ଆଉ ସେ କପଡ଼ା ସବୁ ମୁଁ ନେଇ କଣ କରିବି ଘରେ? ଏମିତିରେ ତମେ ଗଲା ପରେ ବି ସେ କପଡ଼ା ସବୁ ସିଏ ପିନ୍ଧିଲେ ମତେ ଲାଗିବ ତମ କମିଟା ମତେ ପୁରା ପୁରା ଲାଗିବ।
ଠିକ ଅଛି, ଦେଇଦବ, କିନ୍ତୁ ମୋର ଯୋଉ ମେକଅପ୍ କିଟ୍ ଅଛି, ତାକୁ ମୋ ସାଙ୍ଗରେ ହିଁ ଜଳେଇଦବ।
ତମେ ପାଗଳ ହେଇଯାଇଛ ନା କଣ? ତମ ମେକଅପ୍ କିଟ୍ ବହୁତ କଷ୍ଟଲି, ସେସବୁ ସିଏ ୟୁଜ୍ କରିବ।
ସେ କାହିଁକି ୟୁଜ୍ କରିବ? ସେ କଣ ତା ସାଙ୍ଗେ ନେଇକି ଆସିପାରିବନି?
କାହିଁକି? ଏ ଘର କଣ ତାର ନୁହଁ କି? ଯେତିକି ତମର ଥିଲା ସେତିକି ତାର ବି ହବ।
ଆଉ ହଁ, ତମର ଯୋଉ ହୁସ୍କି ବୋତଲ ଅଛି, ସେଟା ବି ମୋ ସହିତ ଜଳେଇଦବ।
କାହିଁକି? ତାକୁ ତ ମୁଁ ପିଇବି, ଯିଏ ଆସିବାର ଅଛି ତା ସାଙ୍ଗରେ ତ ବସି ମୁଁ ପିଇବି।
ଆଚ୍ଛା, ଠିକ ଅଛି। ତମକୁ ଗୋଟେ କଥା କହିଦଉଛି, ଗତ ଥର ଯୋଉ ଆମେ ହସ୍ପିଟାଲ ଯାଇଥିଲେ, ସେ ରିପୋର୍ଟଟା ତମର ଆସିଯାଇଛି।
କଣ ରିପୋର୍ଟ ଆସିଛି?
ରିପୋର୍ଟରେ ଲେଖା ହେଇଛି କି ତମ ଆୟୁଷ କମ ଦିନ।
କଣ? ମୋ ଆୟୁଷ ଆଉ କମ ଦିନ? ମୁଁ ମରିଯିବି?
ଏତେ ମାତ୍ରା ଯଦି ଡ୍ରିଙ୍କସ୍ କରିବ, ତାହେଲେ ଦିନେ ଦିନେ ମରିବ ନା।
ଓ ମାଇ ଗଡ୍, ମୁଁ କମ ଦିନରେ ମରିଯିବି?
ଏଇ, କଣ ହେଲା ତମର? ମୁଁ ତ ମସ୍ତ ମଜା କରୁଥିଲି। କିନ୍ତୁ କିଛି କଥା ନାହିଁ, ତମେ ଯଦି ଏ କଥା ସତ ଭାବି ନେଇଛ, ମୁଁ ତାହେଲେ ଆଉ ଗୋଟେ ବାହା ହେଇ ପଡ଼ିବି।
କଣ କହିଲ ତମେ? ଆଉ ଗୋଟେ ବାହା ହେଇଯିବ? ସାତ ଜନ୍ମର କଥା ତମର ଆଉ ମୋର। ମୁଁ ମରିଗଲେ ବି ନା ମୋ ଆତ୍ମା ତମକୁ ହଇରାଣ କରୁଥିବ ଏ ଘରେ। ଏ ଘର ଛାଡି ମୋ ଆତ୍ମା ତମକୁ ଯିବନି। କହିଲା କଣ ନା ବାହା ହେଇଯିବ।
ହଁ, ଠିକ ଅଛି, କିନ୍ତୁ ଏଇଟା ତ ଭୁଲ ନା। ତମେ ତ ଜାଣିଛ ନା, ଗୋଟେ ସ୍ତ୍ରୀ ସାତ ଜନ୍ମ ପାଇଁ କଥା ଦେଇଥାଏ। ଆଉ ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ?
ହଁ, ଜାଣିଛି ତମେ ମତେ କେତେ ଭଲ ପାଅ। ହଉ, ଠିକ ଅଛି, ତା ମୋ ପାଇଁ ଗୋଟେ ଗରମ ଗରମ କଫି କରିକି ନେଇ ଆସ ଯା।
ହଉ, ଠିକ ଅଛି, ବସ, ମୁଁ ନେଇକି ଆସୁଛି।
ଶ୍ରଦ୍ଧା, କଫି ହେଲା?
ହଁ, ଆସୁଛି, ରୁହ। ନିଅ। କେମିତି ହେଇଛି କଫି?
ବଢିଆ ହେଇଛି, ତମ ଭଳିଆ ସୁଇଟ୍ ହେଇଛି।
ଏଇ, ଆମେ ବହୁତ ଦିନ ସପିଂ କରିବାକୁ ଚାଲ ଯାଇନ, ଚାଲ ଯିବା।
ସପିଂ କରିବାକୁ ଯିବା?
ହୁଁ।
ହଁ, ଚାଲ ଯିବା।